ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦିୱାଲୀ ଶବ୍ଦ କେଉଁ ଭାଷାରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ପାଲି ଭାଷାରୁ, ଅପସନ୍ ବି ମରାଠୀ ଭାଷାରୁ, ଅପସନ୍ ସି ସଂସ୍କୃତ ଭାଷାରୁ, ଅପସନ୍ ଡି ହିନ୍ଦୀ ଭାଷାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ କ୍ୟାଲେଣ୍ଡରରେ କେଉଁ ମାସରେ ଦିୱାଲୀ ପାଳନ କରାଯାଏ? ଅପସନ୍ ଏ କାର୍ତ୍ତିକ ମାସରେ, ଅପସନ୍ ବି ଆଶ୍ୱିନ ମାସରେ, ଅପସନ୍ ସି ମାର୍ଗଶିର ମାସରେ, ଅପସନ୍ ଡି ଆଷାଢ଼ ମାସରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାର୍ତ୍ତିକ ମାସରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଦିୱାଲୀ କେତେ ଦିନ ପାଳନ କରାଯାଏ? ଅପସନ୍ ଏ 2 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 4 ଦିନ, ଅପସନ୍ ଡି 5 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6 ଦିନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରକାସୁରକୁ କିଏ ପରାସ୍ତ କରିଥିଲେ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ପ୍ରଭୁ ରାମ, ଅପସନ୍ ସି ପ୍ରଭୁ ଯମରାଜ, ଅପସନ୍ ଡି ଭଗବାନ କୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭଗବାନ କୃଷ୍ଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ସମୟରେ ଦୀପକୁ ଆଲୋକିତ କରିବା ପାଇଁ କେଉଁ ତେଲ ବ୍ୟବହୃତ ହୁଏ? ଅପସନ୍ ଏ ବାଦାମ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ସୂର୍ଯ୍ୟମୁଖୀ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋରିଷ ତେଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିୱାଲୀର ଦ୍ୱିତୀୟ ଦିନ କେଉଁ ଦିନ ଭାବରେ ଜଣାଶୁଣା? ଅପସନ୍ ଏ ଭାଇ ଜିଉନ୍ତିଆ, ଅପସନ୍ ବି ଧନତେରସ, ଅପସନ୍ ସି ଗୋବର୍ଦ୍ଧନ ପୂଜା, ଅପସନ୍ ଡି ନରକ ଚତୁର୍ଦ୍ଦଶୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରକ ଚତୁର୍ଦ୍ଦଶୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିୱାଲୀର କେଉଁ ଦିନ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧନ ପାଳନ କରେ? ଅପସନ୍ ଏ ଦ୍ୱିତୀୟ ଦିନ, ଅପସନ୍ ବି ଚତୁର୍ଥ ଦିନ, ଅପସନ୍ ସି ପଞ୍ଚମ ଦିନ, ଅପସନ୍ ଡି ଷଷ୍ଠ ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଚମ ଦିନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କାରଣରୁ ଶିଖମାନଙ୍କ ମଧ୍ୟରେ ଦିୱାଲୀ ପାଳନ କରାଯାଏ? ଅପସନ୍ ଏ ରାବଣ ଉପରେ ରାମଙ୍କ ବିଜୟ ପାଇଁ, ଅପସନ୍ ବି ଗୁରୁ ହରଗୋବିନ୍ଦଙ୍କ ମୁକ୍ତି ପାଇଁ, ଅପସନ୍ ସି ଶ୍ରୀକୃଷ୍ଣଙ୍କ ଦ୍ୱାରା ନରକାସୁର ପରାଜୟ ପାଇଁ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁରୁ ହରଗୋବିନ୍ଦଙ୍କ ମୁକ୍ତି ପାଇଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଧର୍ମ ମଧ୍ୟରେ ଦିୱାଲୀ ଏକ ପ୍ରମୁଖ ଉତ୍ସବ ନୁହେଁ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ, ଅପସନ୍ ଡି ଯିହୁଦୀ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯିହୁଦୀ ଧର୍ମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୀପାବଳିରେ ଦେବୀ ଲକ୍ଷ୍ମୀଙ୍କ ସହିତ କେଉଁ ଦେବତାଙ୍କୁ ପୂଜା କରାଯାଏ? Option A Narayan, option B Brahma, option C Krishna, option D Ganesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଣେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ରାମ କେଉଁ ରାଜ୍ୟର ଶାସକ ଥିଲେ? Option A Indraprastha, option B Mithila, option C Ayodhya, option D Hastinapur.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଯୋଧ୍ୟା। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.